ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମ୍ବୋଧନ। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ତୀବ୍ର ନିନ୍ଦା ସହ ଭ୍ଲାଦିମିର ପୁତିନଙ୍କ ଆଭିମୁଖ୍ୟକୁ ଭର୍ତ୍ସନା। ଆମେରିକା ଆକାଶରେ ରୁଷର ବିମାନକୁ ମିଳିବନି ଅନୁମତି। ରୁଷିଆକୁ ମିଳୁଥିବା ବୈଷୟିକ ଜ୍ଞାନକୌଶଳ ବନ୍ଦ ଘୋଷଣା କଲେ ବାଇଡେନ। ୟୁକ୍ରେନର ପ୍ରବଳ ପ୍ରତିରୋଧ ସତ୍ତ୍ୱେ ରୁଷ ପକ୍ଷରୁ ଘନ ଘନ ଆକ୍ରମଣ। ପ୍ରମୁଖ ସହରଗୁଡ଼ିକୁ କବ୍ଜା କରିବା ପାଇଁ ଉଦ୍ୟମ। ଖାର୍କିଭ ପ୍ରଶାସନିକ କାର୍ଯ୍ୟାଳୟ ପାଖରେ ବୋମାମାଡ଼ରେ 10 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ସୂଚନା। ରାଜଧାନୀ କିଭ୍ ବାହାରେ ରୁଷ ସେନାର 64 କିଲୋମିଟର ଲମ୍ବର କନଭେ। ରଷିଆ ୟୁକ୍ରେନ ଯୁଦ୍ଧର ସପ୍ତମ ଦିନ, ଫିଟିବ କି ସମାଧାନର ବାଟ? ଆଜି ରୁଷ ୟୁକ୍ରେନ ମଧ୍ୟରେ ଦ୍ୱିତୀୟ ଶାନ୍ତି ବୈଠକ। ରୁଷ ସେନାର ଉଗ୍ର ଆଭିମୁଖ୍ୟ ପରେ ଆମେରିକାର ସହାୟତା ଲୋଡ଼ିଲେ ୟୁକ୍ରେନ ରାଷ୍ଟ୍ରପତି। 300 କୋଟି ଡଲାର ଆର୍ଥିକ ସହାୟତା ଘୋଷଣା କଲା ବିଶ୍ୱ ବ୍ୟାଙ୍କ। ଅପରେସନ ଗଙ୍ଗା ମାଧ୍ୟମରେ ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ଜାରି। ରୋମାନିଆ ଯାଇ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପ୍ରକ୍ରିୟା। ଦିଲ୍ଲୀ ବିମାନ ବନ୍ଦରରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। କିଭ୍ରୁ ବାହାରକୁ ସମସ୍ତ ଭାରତୀୟ ଚାଲିଯାଇଥିବା ସୂଚନା। ସେପଟେ ଏୟାରଫୋର୍ସର C-17 aircraft ଦ୍ୱାରା ସହାୟତା ଯୋଗାଇଲା ଭାରତ। ପଞ୍ଚାୟତ ନିର୍ବାଚନ ପରେ ଏବେ ଫୋକସରେ ପୌର ନିର୍ବାଚନ। ଆଜିଠୁ ଆରମ୍ଭ ହେଉଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ପ୍ରାର୍ଥୀ ଚୟନରେ ଲାଗିଛନ୍ତି ବିଭିନ୍ନ ରାଜନୈତିକ ଦଳ। ମାର୍ଚ୍ଚ 24ରେ 106 ମ୍ୟୁନିସିପାଲିଟି ଏନ୍ଏସି ଏବଂ 3 ମହାନଗର ନିଗମରେ ମତଦାନ। ଓଡ଼ିଶାରେ ବଢୁଛି ଆଳୁ ଚାଷର ଚାହିଦା। କେନ୍ଦ୍ର ସରକାରଙ୍କ ସିଆଇପି ଏବଂ ଓଡ଼ିଶା ସରକାରଙ୍କ ଉଦ୍ୟାନ ବିଭାଗର ମିଳିତ ଉଦ୍ୟମରେ ଚାଷୀଙ୍କୁ ଦିଆଯାଉଛି ପ୍ରୋତ୍ସାହନ। କଟକ ଜିଲ୍ଲା ତିହୁଡ଼ି ଗ୍ରାମର ଚାଷୀଙ୍କ ଆଳୁ ଚାଷ ପ୍ରତି ବଢୁଛି ଆଗ୍ରହ। ଏବଂ ଭାରତ ଶ୍ରୀଲଙ୍କା ଟେଷ୍ଟ ସିରିଜରେ ଷ୍ଟାଡିୟମରେ ବସି ଦେଖିପାରିବେ ଦର୍ଶକ। 50% ଦର୍ଶକଙ୍କୁ ଉପସ୍ଥିତିକୁ ଅନୁମତି। ଆସନ୍ତା 4ରୁ ମୋହାଲିରେ ଖେଳାଯିବ ଭାରତ ଶ୍ରୀଲଙ୍କା ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍। ଐତିହାସିକ 100ତମ ମ୍ୟାଚ୍ ଖେଳିବେ କୋହଲି।